ଜଟାଧାରୀ। ଆରେ ଆରେ, କି ସୁନ୍ଦର ଜଟାଧାରୀ।
ଦାସୀ ବୋଲ ଘେଣି ଦୟେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ସତରେ ରାମା?
ହଁ ସୁନ୍ଦରୀ।
ସତ୍ୟ କରାଇଲେ? ଆରେ ଆରେ, କି ଆଶ୍ଚର୍ଯ୍ୟ କଥା।
ଆଉ କଣ ହେଲା ଜାଣିଛ ସୁନ୍ଦରୀ?
କୁହ ବୀର।
ଭରତ ଯେ ରାଜା ହବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନ ଘରେ।
ସତରେ? ସତରେ ରାମା?
ହଁ ସୁନ୍ଦରୀ।
14 ବରଷ ପୁଣି ବନରେ? କି ଆଶ୍ଚର୍ଯ୍ୟ କଥା ରାମ।
ପିତା ସତ୍ୟ ପାଳି ଆମ୍ଭେ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହିବୁ।
ସତରେ ରାମା?
ହଁ ସୁନ୍ଦରୀ।
14 ବରଷ?
ହଁ ସୁନ୍ଦରୀ।
ଆରେ ଆରେ, ନାଇଁ ରାମା, 14 ବରଷ ନାହିଁ।
ହେ ସୁନ୍ଦରୀ, କେମଣ ଦେଶରୁ ତୁ ଆଇଲୁ ସତ କହ, ବୋଲେ ସଦା ଶିବ ନାଶ ଯାଉ ମୋ ସନ୍ଦେହ।
ସତରେ ରାମା?
ହଁ ସୁନ୍ଦରୀ।
ଆପଣ କଣ ମୋର ପରିଚୟ ଚାହୁଁଛ?
ନିଶ୍ଚୟ।
ଆରେ ଆରେ, ଏ ତ ବହୁତ ଭଲ କଥା।
ହେ ସୁନ୍ଦରୀ, ମୁଁ ତ ମୋର ପରିଚୟ ଦେଇ ସାରିଛି। ତୁମ୍ଭେ କିଏ ଓ ତୁମର ପରିଚୟ କଣ?
ହେ ବୀର, ମୁଁ କିଏ, ମୁଁ କୋଉଠୁ ଆସିଛି, ତୁମ୍ଭେ ମୋର ପରିଚୟ ଚାହୁଁଛ?
ନିଶ୍ଚୟ ସୁନ୍ଦରୀ।
ତାହେଲେ ଶୁଣ ବୀର, ମୋର ପରିଚୟ ଗୋଟି ଗୋଟିକି କହୁଛି। ନାଗର ବର, ନାଗର ବର, ଲଙ୍କା ଭୁବନ ମୋର ଘର।
ସତରେ?
ଆରେ ଆରେ, ସତରେ ରାମ, ଲଙ୍କା ଭୁବନରେ।
ସୂର୍ପଣଖା ନାମ ମୋର, ବୟସ 16 17।
ସୁନ୍ଦରୀ।
ସୂର୍ପଣଖା ନାମ ମୋର, ବୟସ 16 17। ଏକାନ୍ତେ କରୁଛି ବିହାର ନାଗର ବର, ନାଗର ବର, ଲଙ୍କା ଭୁବନ ମୋର ଘର। ରାମ, ସତରେ ଲଙ୍କା ଭୁବନରେ। ହେ ବୀର, ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି, ବନେ ଥିଲି।
ସତରେ ସୁନ୍ଦରୀ?
ସତରେ ରାମ। ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି ହେ, ମୁଁ ଆଇଲି, ମୁଁ ଆଇଲି।
ଏ କଣ କହୁଛ ସୁନ୍ଦରୀ?
ସତରେ ରାମ, ଏ ଜଟା ବେଶ ଶୋଭା ପାଉନି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି, ରଘୁପତି।
ଏ କଣ କହୁଛ ସୁନ୍ଦରୀ?
ସତରେ ରାମ। ଚନ୍ଦ୍ର ସୂର୍ଯ୍ୟ ପରା ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି, ମୁଖ ଜ୍ୟୋତି।
ସୁନ୍ଦରୀ।
ସତରେ ରାମ, ଆସ। ନୟନ ସାଥିରେ ଯେବେ ଚାହିଁବି ନିରେଖି, ଆହେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି।
ସୁନ୍ଦରୀ।
ଆରେ, ଆରେ, ସତରେ ରାମ। ଏବେ ନିକୁଚରେ ମୋର, ଏବେ ନିକୁଚରେ ମୋର ଅମୃତ ପୂରିଛି। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁବଂଶୀ।
ଇଏ କି ଅସମ୍ଭବ କଥା କହୁଛ ସୁନ୍ଦରୀ?
ଆରେ, ଆରେ, ସତରେ ରାମ। ଆରେ, ଆରେ, ରାମ, ଆସ। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି ହେ, ନାହିଁ କିଛି।
ଏ କଣ କହୁଛ ସୁନ୍ଦରୀ?
ରାମ, ଆସ। ଆହା। ଆରେ, ଆରେ।
ସୁନ୍ଦରୀ।
ସତରେ ରାମ, ଆସ। ଆସ ଆସ ଶ୍ରୀ ରାମ କର ହେ ରାମ।
ସୁନ୍ଦରୀ।
ସରମଣା।
ନା ସୁନ୍ଦରୀ ନା, ଏହା ମୋ ପକ୍ଷରେ କେବେ ହେଲେ ସମ୍ଭବ ନୁହେଁ।
ଆରେ ରେ ଜଟାଧାରୀ, ଆସ। ବୋଲେ ସଦାଶିବ ଯାଉ ଏ କାମ କଷଣ ହେ ସକଷଣ।
ଇଏ କଣ କହୁଛ ସୁନ୍ଦରୀ?
ରାମ, ଆସ। ଆରେ ଆରେ।
ହେ ସୁନ୍ଦରୀ, କଥାଏ କହୁଛି, ମନ ଦେଇକି ଶୁଣ।
କୁହ ରାମ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର।
ଆରେ ଆରେ ରାମ, ଯତି ବେଶକୁ ଛାଡ଼ି ଚାଲି ଆସ।
ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର ନାଲିସ, ନ ପଡ଼ଇ ମୋର। ହଁ ସୁନ୍ଦରୀ।
ମନା କରନି, ଏଇ ଯତି ବେଶକୁ ଛାଡ଼ି ଚାଲି ଆସ।
ନା ସୁନ୍ଦରୀ, ତୁ ଫେରି ଯାଅ।
ନାଇଁ ରାମ, ମନା କରନି। ଆରେ ରେ ଜଟାଧାରୀ, ଏଇ ଜଟା ବେଶ ଶୋଭା ପାଉନି। ଶୀଘ୍ର ଶୀଘ୍ର ଚାଲି ଆସ।
ତାହା ବିନୁ ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ ତୁ।
ଆରେ ଆରେ।
ଶୁଣ ଗୋ ସୁନ୍ଦରୀ।
ନାଇଁ ରାମ।
ହଁ ସୁନ୍ଦରୀ, ଏକ ଭାର୍ଯ୍ୟା ଥାଉ ସତେ, ଏକ ଭାର୍ଯ୍ୟା ଥାଉ ସତେ, ଦ୍ୱିତୀୟ ଭାର୍ଯ୍ୟା ମୁଁ ଗ୍ରହଣ କରିପାରିବି ନାହିଁ। ତୁ ତୋ ସମୟ ନଷ୍ଟ ନ କରି ନିଜ ଗୃହକୁ ଚାଲିଯାଅ।
ନାଇଁ ରାମ, ସେମିତି କୁହନି। ଶୀଘ୍ର ଶୀଘ୍ର ମୋ ପାଖକୁ ଚାଲି ଆସ। ମନା କରନି।
ନା ସୁନ୍ଦରୀ।
ରାମ।
ଲକ୍ଷ୍ମଣ ବିରାଟ
ଆରେ ଆରେ।
ମୋର ସାନ ଭାଇ।
ସତରେ?
ହଁ ସୁନ୍ଦରୀ।
ଆହା। ଆରେ ଆରେ ରାମ।
ଦହିବେ ତାହାର ପତ୍ନୀ ସଙ୍ଗତରେ ନାହିଁ ସୁନ୍ଦରୀ।
ଆରେ ଆରେ।
ସଙ୍ଗତରେ ନାହିଁ।
ସତରେ ରାମ?
ସତରେ ସୁନ୍ଦରୀ।
କି ସୁନ୍ଦର ଯୁବକ। ଆରେ ଆରେ।
ସୁନ୍ଦରୀ, ପାରୁ ଯେବେ ଲକ୍ଷ୍ମଣର ପାଖକୁ ତୁ ଯା।
ଆହା, କି ସୁନ୍ଦର ଜଟାଧାରୀ।
ହେ ସୁନ୍ଦରୀ, ଭାଇ ଏକ ଅଛି ମୋର, ଭାଇ ଏକ ଅଛି ମୋର, ସର୍ବଗୁଣରେ ସମ୍ପନ୍ନ, ତା ନାମ ଲକ୍ଷ୍ମଣ। ଥରେ ତା ନିକଟକୁ ଯାଇ ପ୍ରେମ ନିବେଦନ କରିପାର, ସେ ନିଶ୍ଚୟ ଗ୍ରହଣ କରିବ।
ସତରେ ରାମା?
ସତରେ ସୁନ୍ଦରୀ।
ସେ କଣ ମୋ ପ୍ରେମ ନିବେଦନ ଗ୍ରହଣ କରିବେ?
ନିଶ୍ଚୟ।
ତାହେଲେ ଆସୁଛି ରାମା।